ବନ୍ଧୁଗଣ, ୱେଟ୍ ଲସ୍ କରିବା ପାଇଁ, ପରଫେକ୍ଟ ବଡି ପାଇବା ପାଇଁ ଏବଂ ଫିଟ୍ ରହିବା ପାଇଁ ପ୍ରାୟତଃ ସମସ୍ତଙ୍କର ଇଚ୍ଛା ଥାଏ। ହେଲେ କିଛି ଦିନ ପାଇଁ ଆମେ ୱେଟ୍ ଲସ୍ ଟ୍ରିକ୍ସ ଏବଂ ଟିପ୍ସ ସବୁ ତ ଆପଣାଇଥାନ୍ତି। ହେଲେ କିଛି ଦିନ ପରେ କିଛି ବି ଡାଏଟ୍ ପ୍ଲାନ୍ କରିବାକୁ ଇଚ୍ଛା ହିଁ ହୁଏ ନାହିଁ। ଆମେ ପୁଣି ଆମ ପୁରୁଣା ରୁଟିନ୍ ଲାଇଫକୁ ଫେରି ଆସୁ। ଆମେ ଆମ ଡାଏଟ୍ ପ୍ଲାନ୍କୁ ଫଲୋ କରିପାରି ନଥାଉ, କାରଣ ଆମେ ଅନରିଆଲିଷ୍ଟିକ୍ ଟାର୍ଗେଟ୍ ସେଟ୍ କରିଦେଉ ଏବଂ ଇନଲଜିକାଲ ପ୍ଲାନ୍ସ ବନେଇଥାଉ, ଯାହା ପ୍ରାକ୍ଟିକାଲି ସମ୍ଭବ ନୁହଁ। ଆମ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଟାଇମ୍ କାଢ଼ିପାରି ନଥାଉ ଆମ ୱେଟ୍ ଲସ୍ କରିବା ପାଇଁ ଏବଂ ଆମେ ଧୀରେ ଧୀରେ ଆହୁରି ମୋଟା ହେବାକୁ ଲାଗିଥାଉ। ମୋଟାପଣ କାରଣରୁ ଆମ ଶରୀରରେ ଅନେକ ପ୍ରକାର ରୋଗ ଜନ୍ମ ମଧ୍ୟ ନେଇଥାଏ। ସେଥିପାଇଁ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଡାଏଟ୍ ପ୍ଲାନ୍ ନେଇ ଆସିଛି, ଯାହାକୁ ଆପଣ ଯଦି ଫଲୋ କରିବେ, ତେବେ ଏକ ମାସ ଭିତରେ 7ରୁ 8 କିଲୋ ଓଜନ ଆପଣ ବହୁତ ସହଜରେ କମ୍ କରିପାରିବେ। ଆପଣ ଏହାକୁ ଯେତେ ଦିନ ପାରିବେ, ସେତେ ଦିନ ପର୍ଯ୍ୟନ୍ତ ଫଲୋ କରିପାରିବେ। ଏଥିରୁ ଆପଣଙ୍କ ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଆପଣଙ୍କୁ ଆବଶ୍ୟକ ଏକ ମର୍ଣ୍ଣିଂ ଡ୍ରିଙ୍କର। ୱେଟ୍ ଲସ୍ ପାଇଁ ଆପଣଙ୍କୁ ଲେମ୍ବୁ ପାଣି ସେବନ କରିବାର ପରାମର୍ଶ ତ ସମସ୍ତେ ଦେଇଥାନ୍ତି, କିନ୍ତୁ ୱେଟ୍ ଲସ୍ ପାଇଁ ଲେମ୍ବୁ ପାଣି ହିଁ ପର୍ଯ୍ୟାପ୍ତ ନୁହେଁ। ତା ସହିତ ଆପଣଙ୍କୁ ଏଥିରେ ଆଉ କିଛି ଜିନିଷ ଏଡ୍ କରିବା ନିହାତି ଆବଶ୍ୟକ। ଲେମ୍ବୁର ଏହି ଚୋପା ଆମେ ଏହି ମର୍ଣ୍ଣିଂ ଡ୍ରିଙ୍କରେ ଏଡ୍ କରିବା। ତା ସହିତ ଆଉ କିଛି ଜିନିଷ ମଧ୍ୟ ଆମେ ଏଥିରେ ଏଡ୍ କରିବା। ତେବେ ଚାଲନ୍ତୁ ଏହି ଡ୍ରିଙ୍କ ବନେଇବା ଶିଖିବା। ସର୍ବପ୍ରଥମେ ଆପଣ 200ରୁ 250 ml ପାଣି ଏକ ପ୍ୟାନ୍କୁ ନିଅନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ଜିରା, ଯାହା ଆପଣଙ୍କ ରୋଷେଇ ଘରୁ ବର୍ଷ ସାରା ମିଳିଥାଏ। ଏବେ ଆପଣ ଏଥିରେ ଅଧା ଚାମଚ ଜିରା ମିଶାନ୍ତୁ। ଏବେ ଆପଣ ଲେମ୍ବୁ ରସ କାଢ଼ି ସାରିଲା ପରେ ଯେଉଁ ଚୋପା ବଞ୍ଚିଥିଲା, ତାହାକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏବେ ଆପଣ ଏହି ଲେମ୍ବୁ ଚୋପାକୁ ଏହି ପାଣିରେ ପକାନ୍ତୁ। ଏବେ ଆପଣ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦିଅନ୍ତୁ। 3ରୁ 4 ମିନିଟ୍ ପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ଏକ ଗ୍ଲାସରେ ଲେମ୍ବୁ ରସ କାଢ଼ି ରଖିଥିଲେ। ସେହି ଗ୍ଲାସରେ ଆପଣ ଏହି ପାଣିକୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଏହି ମର୍ଣ୍ଣିଂ ଡ୍ରିଙ୍କ ରେଡି ହୋଇଗଲା। ଯଦି ଆପଣ ମହୁ ବା ହନି ଏଥିରେ ମିଶାଇବାକୁ ଚାହାନ୍ତି, ତେବେ ଆପଣ ଏଥିରେ ଅଧା ଚାମଚ ମହୁ ମିଶାଇ ପାରିବେ। ଡାଇବେଟିକ୍ ପେସେଣ୍ଟ ଯଦି ଆପଣ ଅଟନ୍ତି, ତେବେ ଆପଣ ଏଥିରେ ମହୁର ପ୍ରୟୋଗ କରନ୍ତୁ ନାହିଁ। ଆପଣ ୱିଦାଉଟ୍ ହନି ମଧ୍ୟ ଏହି ଡ୍ରିଙ୍କକୁ ସେବନ କରିପାରିବେ। ଏହା ନର୍ମାଲ ଲେମ୍ବୁ ପାଣିଠୁ 10 ଗୁଣା ଅଧିକ ଇଫେକ୍ଟିଭ ଅଟେ। ଏହା ୱେଟ୍ ଲସ୍ ପାଇଁ, ଆପଣଙ୍କ ଏନର୍ଜିକୁ ବୁଷ୍ଟ କରିବା ପାଇଁ, ଆପଣଙ୍କ ସ୍କିନ୍ ପାଇଁ, ଆପଣଙ୍କ ହେୟାର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ, କାରଣ ଲେମ୍ବୁ ଚୋପାରେ ଲେମ୍ବୁଠୁ ଅଧିକ ଭିଟାମିନ୍ ସି ମିଳିଥାଏ। ସାଥିରେ ଆମେ ଏଥିରେ ଯେଉଁ ଜିରା ମିଶାଇଥିଲେ, ତାହା ଆପଣଙ୍କ ଡାଇଜେସନକୁ ସ୍ପିଡ୍ ଅପ୍ କରାଇବ। ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ହୋଇଥାଏ। ଏହାକୁ ଆପଣ ସକାଳୁ ନିତ୍ୟକର୍ମ ସାରିଲା ପରେ ବ୍ରେକଫାଷ୍ଟର ଅଧଘଣ୍ଟା ପୂର୍ବରୁ ପିଅନ୍ତୁ। ଏବେ ଜାଣି ନିଅନ୍ତୁ ଆପଣ ବ୍ରେକଫାଷ୍ଟ କ'ଣ କରିବେ। Breakfast is the most important meal of the day. ସେଥିପାଇଁ ବ୍ରେକଫାଷ୍ଟ କେବେ ବି ସ୍କିପ୍ କରିବା କଥା ନୁହଁ। ବ୍ରେକଫାଷ୍ଟରେ ଆପଣ ଦୁଇଟି ଇଡଲିର ସେବନ କରିପାରିବେ। ଭେଜିଟେବୁଲ ଉପମାର ମଧ୍ୟ ଆପଣ ସେବନ କରିପାରିବେ। ଆପଣ କ୍ଷୀର ସହିତ ଓଟ୍ସର ମଧ୍ୟ ସେବନ କରିପାରିବେ। ନହେଲେ ଆପଣ ଗୋଟିଏ ରୋଟି ଦହି ସହିତ କିମ୍ବା ଅଳ୍ପ ତରକାରୀ ସହିତ ଖାଇପାରିବେ। ଡାଏଟ୍ରେ ଥିଲାବେଳେ ବହୁତ ଅଧିକ ଖାଆନ୍ତୁ ନାହିଁ, ନହେଲେ ଆପଣଙ୍କ ଶରୀର କ୍ୟାଲୋରିରେ ଭରିଯିବ ଏବଂ ଆପଣଙ୍କ ୱେଟ୍ ଲସ୍ କେବେ ବି ହେବ ନାହିଁ। ମେଟାବଲିଜିମ୍ ବୁଷ୍ଟ କରିବା ପାଇଁ ଆପଣ ଦିନସାରାର ଖାଦ୍ୟକୁ 4ରୁ 6 ଥର ଭାଗ କରି ଅଳ୍ପ ଅଳ୍ପ ଖାଇପାରିବେ। ସକାଳର ବ୍ରେକଫାଷ୍ଟ ବନେଇବା ବେଳେ ଏକ ଚାମଚରୁ ଅଧିକ ତେଲ ୟୁଜ୍ କରନ୍ତୁ ନାହିଁ। ଘି ବା ଅଏଲ୍ ଯାହା ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କ ବ୍ରେକଫାଷ୍ଟରେ ଏକ ଚାମଚରୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ୱେଟ୍ ଲସ୍ ପାଇଁ 80% ଡାଏଟ୍ର ଆବଶ୍ୟକତା ପଡ଼ିଥାଏ ଏବଂ 20% ଏକ୍ସରସାଇଜର ଆବଶ୍ୟକତା ପଡ଼ିଥାଏ। ଲୋକ ଘଣ୍ଟା ଘଣ୍ଟା ଜିମ୍ କରିଥାନ୍ତି ପତଳା ହେବା ପାଇଁ, କିନ୍ତୁ ନିଜ ଡାଏଟ୍ରେ କଣ୍ଟ୍ରୋଲ କରନ୍ତି ନାହିଁ, ଯାହାଫଳରେ ଆପଣଙ୍କୁ ୱେଟ୍ ପୁଣି ବଢ଼ିଯାଏ ଏବଂ ଆପଣଙ୍କର ଲିନ୍ ମସଲ୍ ୱେଟ୍ ଡିକ୍ରିଜ୍ ହେବାକୁ ଲାଗିଥାଏ। ଯଦି ଆପଣ ୱେଟ୍ ଲସ୍ କରିବାକୁ ଚାହାନ୍ତି, ତେବେ ପ୍ରୋଟିନ୍ ଯୁକ୍ତ ଖାଦ୍ୟର ନିହାତି ପ୍ରତିଦିନ ସେବନ କରନ୍ତୁ। ପ୍ରୋଟିନ୍ ଆପଣଙ୍କ ମେଟାବଲିକ୍ ରେଟ୍କୁ ହାଇ କରିଥାଏ ଏବଂ ଆପଣଙ୍କ ଶରୀରକୁ ଏନର୍ଜିରେ ଭରିଦିଏ। ସେଥିପାଇଁ ୱେଟ୍ ଲସ୍ ପାଇଁ ପ୍ରୋଟିନ୍ ରିଚ୍ ଡାଏଟ୍ ଖାଇବାର ପରାମର୍ଶ ଦିଆଯାଇଥାଏ।
ଆମ ଶରୀରକୁ ପ୍ରତିଦିନ 50 ଗ୍ରାମ ପ୍ରୋଟିନର ଆବଶ୍ୟକତା ପଡ଼ିଥାଏ। ହେଲେ ୱେଟ୍ ଲସ୍ ପାଇଁ ଆମେ ଯେଉଁ ଡାଏଟ୍ କରିଥାଉ, ସେଥିରୁ ଆପଣଙ୍କୁ ପ୍ରତିଦିନ ଓନ୍ଲି 25 ଗ୍ରାମ ପ୍ରୋଟିନ୍ ମିଳିଥାଏ। ସେଥିପାଇଁ ଆମ ଶରୀର ପ୍ରୋଟିନ୍ ଡେଫିସିଏଣ୍ଟ ହୋଇଯାଏ, ଯେଉଁ କାରଣରୁ ଆମ ୱେଟ୍ ବଢ଼ିଥାଏ ଏବଂ ଯେତେବେଳେ ୱେଟ୍ ଲସ୍ କରିବାକୁ ଚେଷ୍ଟା କରିଥାନ୍ତି, ତେବେ ବହୁତ ଅଧିକ ୱିକନେସ୍ ଆସିଯାଏ। ମାର୍କେଟରୁ ମିଳୁଥିବା ପ୍ରୋଟିନ୍ ପାଉଡର ହଜାର ହଜାର ଟଙ୍କା ଖର୍ଚ୍ଚ କରି କିଣିବାର ଆବଶ୍ୟକତା ନାହିଁ। ଯଦି ଆପଣ କହିବେ, ତେବେ ଘରେ ଥିବା ସାମଗ୍ରୀ ସହାୟତାରେ ଆପଣ କେମିତି ନିଜ ପ୍ରୋଟିନକୁ ମେଣ୍ଟେନ୍ କରିପାରିବେ, ସେଥିପାଇଁ ଏକ ଡେଡିକେଟେଡ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇଦେବି। ଯଦି ଆପଣଙ୍କୁ ସେହି ଭିଡ଼ିଓ ଆବଶ୍ୟକ, ତେବେ ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।